ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ଲୋକେ ସମସ୍ତ ଯୋଜନାରେ ସାମିଲ ହୋଇଛନ୍ତି ସତ, କିନ୍ତୁ ଏମିତି କିଛି ବି ଗାଁ ଅଛି ଯେଉଁଠି ବିଦ୍ୟୁତ୍ ପହଞ୍ଚି ପାରିନାହିଁ, ତ ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଥାଇ ବି ଅନ୍ଧାରରେ ରହୁଛନ୍ତି ଲୋକେ। 3 ମାସରୁ ଅଧିକ ହେବ ଅନ୍ଧାରରେ ସ୍ୱାଭିମାନ ଅଞ୍ଚଳର ରୁମା ଗ୍ରାମବାସୀ। ଚିତ୍ରକୋଣ୍ଡାର ଦେଖନ୍ତୁ ରିପୋର୍ଟ।
3 ମାସରୁ ଉର୍ଦ୍ଧ୍ୱ ଅନ୍ଧାରରେ ସ୍ୱାଭିମାନ ଅଞ୍ଚଳର ବାସିନ୍ଦା। ଆଦିବାସୀ ଅଧ୍ୟୁଷିତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ରୁମା ଗାଁରେ ଥିବା ଟ୍ରାନ୍ସଫର୍ମର ପୋଡ଼ିଯାଇଥିବା ବେଳେ ଏଯାଏ ନୂଆ ଟ୍ରାନ୍ସଫର୍ମର ଲଗାଗଲା ନାହିଁ। ବିଦ୍ୟୁତ୍ ନଥିବାରୁ ଗାଁରେ ଥିବା 30ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିରୋସିନ ମିଳୁନଥିବାରୁ ଦୀପ ଲଗେଇ ପିଲାଏ ପାଠ ପଢୁଛନ୍ତି। ରାତିବେଳା ରୋଷେଇ କରିବା ଅସମ୍ଭବ ହୋଇପଡୁଛି। ଜଙ୍ଗଲ ପାଖରେ ଗାଁ ରହିଥିବାରୁ ବନ୍ୟଜନ୍ତୁଙ୍କ ଭୟ ମଧ୍ୟ ରହୁଛି। କ'ଣ କହୁଛନ୍ତି ରୁମା ବାସିନ୍ଦା, ଶୁଣନ୍ତୁ।
ପାଖାପାଖି 4 ମାସ ହେଲାନି ଆଉ ଡିବି ନେଇ କରିକିନା ସେମାନେ ଆଜିକେ ଦେହତ ନାହିଁ କିଛି। ଆରି ମାସକେ ଆମେ ବିଲ୍ ଆଇଲେ ସରି ବିଲ୍ରେ ଆମେ ପଇସା ବାନ୍ଧିଛୁ। ଆହୁରି ସେ ବାଟ ନିଆରି ସେ ବିଲ୍ରେ ଏବେ କାହାକୁ 15,000, କାହାକୁ 20,000, କାହାକୁ 30,000, 40, 50, 60,000 ବି ଆସୁଛନ୍ତି। ତେବେ ସେ ପଇସା କାଟି ହେଉନାହିଁ। କୁଲିବୁତି କଲେ ତ ଆମର ପେଟର ଜିଉନା ହେଇଛି, କେତେବେଳେ କରେଣ୍ଟକୁ ଆରି ଆମେ ପଇସା ବାନ୍ଧି କରି ଆଣିପାରିବୁ? ତେବେ ଅନ୍ଧାରରେ ଅଛୁ।
ଏ ବିଷୟରେ ଯାଇ ଚିତ୍ରକୋଣ୍ଡା କରେଣ୍ଟ ଅଫିସ୍ ଯାଇକିରି କମ୍ପ୍ଲେନ୍ ଦେବି ବୋଲି ଯାଇଥିଲୁ କେ ମନା କଲେ। ସରପଞ୍ଚ ମିଶିକରି ଯାଇ କମ୍ପ୍ଲେନ୍ ଦେଇଥିଲୁ କେ ସେମାନେ ମନା କଲେ। କିଏ ଲାଇନମ୍ୟାନ୍ ମାନେ। ବହୁତ କଷ୍ଟରେ ଚଲୁଛୁ ଆଉ ଦୀପ ଆଉ କାର ଘର ମହମବତୀ କାର ଘର ଦୀପ ଲାଗି ଚଲୁଛୁ ଆଉ ପିଲାଟା କି ପାଠ ପଢ଼ବାକୁ ବହୁତ ଅସୁବିଧା ହେଉଛନ୍ତି ଆଉ।
ବକେୟା ବିଲ୍ ଡିପୋଜିଟ୍ ହୋଇନଥିବାରୁ ଟାଟା ପାୱାର ନୂଆ ଟ୍ରାନ୍ସଫର୍ମର ଲଗାଉନଥିବା ଅଭିଯୋଗ ହୋଇଛି। ମାସିକ ବିଦ୍ୟୁତ୍ ବିଲ୍ ପୈଠ କରୁଥିଲେ ସୁଦ୍ଧା କେତେକ ଉପଭୋକ୍ତାଙ୍କ ନାଁରେ ବକେୟା ବିଲ୍ ଆସିଛି। ଏଠିକାର ଲୋକଙ୍କର ରୋଜଗାର କହିଲେ କେବଳ ଚାଷ କାମ, ଅନ୍ୟ କିଛି ରୋଜଗାରର ପନ୍ଥା ନଥିବା ବେଳେ ବକେୟା ବିଦ୍ୟୁତ୍ ଦେୟ କିଭଳି ଶୁଝିବେ ସେ ନେଇ ଚିନ୍ତାରେ।
ଯେ କରେଣ୍ଟ ତ ଲାଗେ ନା, ବିଲ୍ କେମିତି ନେଲସନି ବୋଲବା, ସେମିତି ପଡ଼ିଲାନି ରେ ବାବୁ ବିଲ୍ ବୋଲା। ହେଲେ ବି ସେଟା ବାନ୍ଧିଲେ କାହିଁକି ଆଇସି ବୋଲି ବାନ୍ଧିଲୁ ଆଜ୍ଞା, ହେଲେ ବି ଆସେ ନାହିଁ। ହେଲେ 4 ମାସ ହେଲାନି ଜଗଲୁନି। ଆମେ ବି ତ କାଇ ଏସି ଲଗାଉ ନାହିଁ କି କାଇ ଟିଭି ଲଗାଉ ନାହିଁ, ଖାଇ ନାହିଁ, ଗୋଟେ ଲଗା ବଲ୍ବ ଲଗାଇଲୁ। ଆମର ବି 20-30 ହଜାର ଟଙ୍କା ଲଗା ବିଲ୍ ଆଇଲା।
ଯଦି ବିଦ୍ୟୁତ୍ ସମସ୍ୟାର ଶୀଘ୍ର ସମାଧାନ ନ ହୁଏ ତେବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ରୁମା ବାସିନ୍ଦା। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।